ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଛଅଟି ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବାହାର କରିବା। ଏହି ସବୁ ପ୍ରଶ୍ନ ଗୁଡ଼ିକ ଯେଉଁମାନେ କି ନବୋଦୟ, ଆଦର୍ଶ ଏବଂ ବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର କ୍ଲାସ ବହୁତ ଉପଯୋଗୀ ହେବ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଛାତ୍ରଛାତ୍ରୀମାନେ, ଆଜିର ପ୍ରଥମ ପ୍ରଶ୍ନ ହେଉଛି 44ରେ ଥିବା ଦୁଇଟି ଚାରିର ପ୍ରଭେଦ କେତେ? ଏହି ଚାରି ଦଶକ ସ୍ଥାନରେ ଅଛି। ଦଶକ ସ୍ଥାନରେ ଥିବା ଚାରିର ମୂଲ୍ୟ ହଉଛି 4 ଦଶକ, 4 ଦଶକ ବା ଚାରିରେ ଗୋଟିଏ ଶୂନ, 40। ସେମିତି ଏହି ଚାରି ଏକକ ସ୍ଥାନରେ ଅଛି। ଏକକ ସ୍ଥାନରେ ଥିବା ଚାରିର ମୂଲ୍ୟ ହଉଛି 4 ଏକ ବା 4। ବର୍ତ୍ତମାନ ଆମେ ପ୍ରଭେଦ ବାହାର କରିବା। ପ୍ରଭେଦ କହିଲେ ବିୟୋଗ କରିବା ଆମେ। କେତେରୁ? 40 ବିୟୋଗ 4 ହେଲା। ଶୂନରୁ 4 ବିୟୋଗ ହବ ନାହିଁ, ସେଥିପାଇଁ ଚାରି ଦଶରୁ ଏହି ଏକକ ସ୍ଥାନରେ ଆମେ ଏକ ଦଶ ଆଣିବା। କେତେ ହେଲା? ଏକ ଦଶ ଅର୍ଥାତ୍ 10। 10ରୁ 4 ବିୟୋଗ କଲେ 6। ଏହି ଚାରି ଦଶରୁ ଏକ ଦଶ ଯାଇଥିଲା, ଏଠି ରହିଛି ତିନି ଦଶ ଅର୍ଥାତ୍ 3। ତେବେ 44ରେ ଥିବା ଦୁଇଟି ଚାରି ମଧ୍ୟରେ ପ୍ରଭେଦ ହେଉଛି 36। ବୁଝିହେଲା? ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ ହେଉଛି 67ରେ 6ର ମୂଲ୍ୟ ଯେତେ, 7ର ମୂଲ୍ୟ ତାଠାରୁ କେତେ କମ୍? ଆସନ୍ତୁ ଏହି ପ୍ରଶ୍ନକୁ ଆମେ ସମାଧାନ କରି ଉତ୍ତର ବାହାର କରିବା। 6ର ମୂଲ୍ୟ, 6 ହେଉଛି ଦଶକ ସ୍ଥାନରେ ଥିବାରୁ 6ର ମୂଲ୍ୟ ହବ, 6ର ମୂଲ୍ୟ 6 ଦଶକ ବା 60 ହେଲା। ବର୍ତ୍ତମାନ 7ର ମୂଲ୍ୟ ଆମେ ବାହାର କରିବା। 7ର ମୂଲ୍ୟ, 7 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। 7 ଏକକ ବା 7। ବର୍ତ୍ତମାନ କଣ କହିଛି? 6ର ମୂଲ୍ୟ ହେଉଛି 60, 7ର ମୂଲ୍ୟ ହେଉଛି 7 ଯେତେ, 7ର ମୂଲ୍ୟ ତାଠାରୁ କେତେ କମ? କମ ଅର୍ଥ କଣ? ବିୟୋଗ କରିବା। କେତେରୁ କେତେ ବିୟୋଗ କରିବା? 60ରୁ 7 ବିୟୋଗ କରିବା। 60 ବିୟୋଗ 7। ଶୂନରୁ 7 ବିୟୋଗ କରିହେବ ନାହିଁ। କାହିଁକି? ଶୂନ ହେଉଛି ସାନ ସଂଖ୍ୟା, 7 ହେଉଛି ବଡ଼ ସଂଖ୍ୟା। ସେଥିପାଇଁ ଏହି ଛଅ ଦଶରୁ ଏକ ଦଶ ନେବା ଶୂନ ପାଖକୁ। ଏକ ଦଶ କହିଲେ 10। 10ରୁ 7 ବିୟୋଗ କଲେ 3। ଏହି ଛଅ ଦଶରୁ ଗୋଟିଏ ଦଶ ଯାଇଥିଲା, ବର୍ତ୍ତମାନ ଏଠି ଅଛି ପାଞ୍ଚ ଦଶ। ପାଞ୍ଚ ଦଶ ଅର୍ଥ ଏଠି ଆମେ 5 ଲେଖିଲେ ପାଞ୍ଚ ଦଶ ହବ। ଅତଏବ 7ର ମୂଲ୍ୟ 6ର ମୂଲ୍ୟ ଠାରୁ କେତେ? 53 କମ ହେଲା। ଆମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ବାହାର କଲୁ।
ବର୍ତ୍ତମାନ ଦେଖିବା ତୃତୀୟ ପ୍ରଶ୍ନ କଣ ଅଛି। ଆଜିର ତୃତୀୟ ପ୍ରଶ୍ନ ହେଉଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଜାଣିଛୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କେତେରୁ କେତେ? 10ରୁ 99 ପର୍ଯ୍ୟନ୍ତ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 1ରୁ 99 ପର୍ଯ୍ୟନ୍ତ ମୋଟ ସଂଖ୍ୟା ହେଉଛି କେତେ? 99ଟି। କିନ୍ତୁ 10ରୁ 99 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ଆମେ ଜାଣିନୁ। କେମିତି କଲେ ଆମେ ଜାଣିପାରିବା? ଦେଖନ୍ତୁ, ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ବୃହତ୍ତମ କହିଲେ ବଡ଼ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ତାପରେ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ବର୍ତ୍ତମାନ ଆମେ ଫେଡ଼ିଦେବା ବା ବିୟୋଗ କରିବା। କେତେ ହେଉଛି? 9ରୁ 9 ବିୟୋଗ କଲେ 0। ଏଠି କେତେ? 9କୁ 9। ଅର୍ଥାତ୍ ଅତଏବ ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। 10ରୁ 99 ପର୍ଯ୍ୟନ୍ତ 90ଟି ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯଦି ଆମେ ବିୟୋଗ କରିଦେବା, ତାହେଲେ ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ବାହାରିଯିବ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। 4 ନମ୍ବର ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କହିଲେ ବଡ଼ ସଂଖ୍ୟା 999। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯଦି ଆମେ ଫେଡ଼ିଦେବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 99। ବର୍ତ୍ତମାନ ଆମେ ବିୟୋଗ କରିବା। 9ରୁ 9 ବିୟୋଗ କଲେ 0, 9ରୁ 9 ବିୟୋଗ କଲେ 0, 9କୁ 9। ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେଉଛି 900ଟି। ଅତଏବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 900ଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି 100ରୁ 999 ପର୍ଯ୍ୟନ୍ତ ହେଉଛି ମୋଟ ସଂଖ୍ୟା। କେତୋଟି ସଂଖ୍ୟା? 900ଟି ସଂଖ୍ୟା ହେଉଛି ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। ବର୍ତ୍ତମାନ ଆସନ୍ତୁ ଆଜିର ପଞ୍ଚମ ପ୍ରଶ୍ନ ଦେଖିବା। ପଞ୍ଚମ ପ୍ରଶ୍ନ ହେଉଛି, 12ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 12ର ନିକଟବର୍ତ୍ତୀ, 12ର ନିକଟବର୍ତ୍ତୀ କେତୋଟି ସଂଖ୍ୟା କହିଛି? ଦୁଇଟି ସଂଖ୍ୟା। ସେଥିପାଇଁ ଦୁଇରେ ଆମେ ଗୁଣନ କରିବା। 12 ଦୁଣେ 24 ହେବ ଏହି ପ୍ରଶ୍ନର ଠିକ ଉତ୍ତର। 12ର ନିକଟବର୍ତ୍ତୀ ସଂଖ୍ୟା କଣ? 12ର ପୂର୍ବ ସଂଖ୍ୟା ହେଉଛି 11 ଏବଂ 12ର ପର ସଂଖ୍ୟା ହେଉଛି 13। ଯୋଗ କଲେ କେତେ ହେଉଛି ଦେଖିବା। 3 1 4, 1 1 2, 24 ହେଲା। ଏଠି ମଧ୍ୟ ଦେଖନ୍ତୁ 24। ଯୋଗ କଲେ ଆମକୁ ବହୁତ ସମୟ ଲାଗିବ। ବେଶୀ ସଂଖ୍ୟା ଯଦି ଦିଆଯାଇଥିବ, ଯୋଗ କରିବା ପାଇଁ ଆମକୁ ବହୁତ ସମୟ ଲାଗିବ। ସେଥିପାଇଁ ଆମେ ଯଦି ଗୁଣନ କରିବା, ତାହେଲେ ଅଳ୍ପ ସମୟ ମଧ୍ୟରେ ସେହି ପ୍ରଶ୍ନର ଉତ୍ତର ବାହାରିଯିବ। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯୋଉଟା କି ନମ୍ବର 6। 8ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେତେ? ଏହି ପ୍ରଶ୍ନ ଯୋଉ ଅଛି 5 ନମ୍ବର, ସେହିଭଳି ପ୍ରଶ୍ନ ହେଉଛି ନମ୍ବର 6। ଆସନ୍ତୁ ଦେଖିବା, ଏହି ପ୍ରଶ୍ନର ଠିକ ଉତ୍ତର ହବ 8 ଗୁଣନ 4, 32। 8ର ନିକଟବର୍ତ୍ତୀ ଚାରିଟି ସଂଖ୍ୟା କହିଛି। 8ର ପୂର୍ବ ସଂଖ୍ୟା ଦୁଇଟି ଏବଂ 8ର ପର ସଂଖ୍ୟା ଦୁଇଟି, ଚାରିଟି ସଂଖ୍ୟା ହେଲା। ସେହି ଚାରିଟି ସଂଖ୍ୟାର ଯୋଗଫଳ ହବ 32। ଦେଖିବା, 8ର ପୂର୍ବ ସଂଖ୍ୟା ହେଉଛି କେତେ? 7। ଆଉ ଗୋଟେ ପୂର୍ବ ସଂଖ୍ୟା ହେଉଛି 6। ତାପରେ 8ର ପର ସଂଖ୍ୟା ହେଉଛି 9। ଆଉ ଗୋଟେ ପର ସଂଖ୍ୟା ହେଉଛି 10। ଏହି ଚାରୋଟି ସଂଖ୍ୟାକୁ ଯୋଗ କଲେ 32 ହେବ। ଦେଖିବା, 10 ଏବଂ 9 19, 19 ଏବଂ 6 ହେଉଛି 25, 25 ଏବଂ 7 ହେଉଛି 32। ଦେଖନ୍ତୁ, ଯୋଗ କଲେ ଆମକୁ ବହୁତ ସମୟ ଲାଗିବ। ସେଥିପାଇଁ ଆମେ ଯଦି ଗୁଣନ କରିବା, ତାହେଲେ ସେହି ପ୍ରଶ୍ନର ଉତ୍ତର ଅଳ୍ପ ସମୟ ମଧ୍ୟରେ ଆମେ ବାହାର କରିପାରିବା। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମତାମତ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ପରବର୍ତ୍ତୀ ସମୟରେ ଅନ୍ୟ ଏକ କ୍ଲାସରେ ଅନ୍ୟ ଏକ ପ୍ରସଙ୍ଗ ସହିତ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।